ଜନାୟ ତସ୍ମୈ ଶେଖରାୟ ମହେଶ୍ୱରାୟ ବୈଶିଷ୍ଠ କୁମ୍ଭ ଭବ।
108 ଗରାରେ। ଆଉ ଯେଉଁ ଲାଷ୍ଟ ଗରା ରହିବ, ସେଟା ହେଉଛି ଯେଉଁମାନେ ମାନସିକ କରିକି ଯାଇଛନ୍ତି, ତାଙ୍କ ପୂରଣ ହେଇସାରିଲା ପରେ ତାଙ୍କ ଉପରେ ଢଳା ହେବ। ଏଇଠି ଦେଖିପାରୁଥିବେ। Hi friend, good morning, welcome to Anupama vlog. ଆପଣମାନେ କେମିତି ଅଛନ୍ତି? ଆଶା କରେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। କାହିଁକି ନା ଆମେ ଯେଉଁ ଜାଗାକୁ ମୁଁ କାଲି କହୁଥିଲି ନେକ୍ସଟ ଭିଡ଼ିଓରେ କି ମୁଁ ଯେଉଁଠି ଯିବା ପାଇଁ ଆସିଛି, ଏଠି ରହିବାକୁ ମୋତେ ପଡ଼ିଲା ପୁରୀରେ। ତ ଆଜି ମୁଁ ସେ ଜାଗାକୁ ଫାଇନାଲି ଯାଉଥିଲି, କାହିଁକିନା ଆମର ଟିକେ ଶୋଇବାରେ ଟିକେ ଲେଟ୍ ହେଲା, ଉଠିବାରେ ବି ଟିକେ ଲେଟ୍ ହେଲା। ତ ଆମେ ଭାବୁଥିଲି ମୁଁ 6ଟା ସମୟ ଭିତରେ ମୁଁ ଏଠୁ ବାହାରିକି ପଳେଇବି। ଟାଇମ୍ ବର୍ତ୍ତମାନ ହେଇଗଲା ଏଠି 7:30, 8 ହେଇଗଲା, 8ଟା ବାଜିଲାନି ନା। ତ ଆମେ ଏବେ ବାହାରିକି ଯାଉଛୁ। ଆଉ ଲୋକେସନ୍ ତ ଆମେ କାଲି ରାସ୍ତାରେ ଦେଖିକି ଆସିଛୁ କେଉଁ ଜାଗା, କିନ୍ତୁ ଯିବୁ ଟିକେ। ଏଇଟା ପ୍ରଥମ ଥର ଯାଉଛି ମାନେ ଟିକେ ଦେଖିବାକୁ ପଡ଼ିବ, ଖୋଜିକି ଭିତରକୁ ଯାଇତେ ପଡ଼ିବ। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ଯାଉଛି, ତ ଚାଲନ୍ତୁ। ସେ ମୁଁ ଏମିତି ବି ୟୁଟ୍ୟୁବରେ ଦେଖିଲିନି, ବହୁତ ସାରା ଲୋକ ଯାଇଛନ୍ତି, ଚିହ୍ନା ଚିହ୍ନା ଲୋକ ବି, ମାନେ ଯେଉଁଟାକି ବହୁତ ଲୋକ, କାଁ କହିବି, ମାନେ ସବୁ ଯାଇଛନ୍ତି। ତ ସେଥିପାଇଁ ମୁଁ କାଲି ରାତି ସାରା ସେଇଟା ବି ଦେଖୁଥିଲି। ତ ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ, ତ ଚାଲନ୍ତୁ ଯିବା ଜଲ୍ଦି। ଆଉ ସେ ଭାଇଙ୍କୁ ଚାବି ଦେଇଦେବ, ରୁମ୍ ସଫା କରିଦେବେ, ହେଲା। ତ ଡେରି ନ କରିକି ଆମେ ସେ ଜାଗା ଉପରକୁ ଯିବାର ଅଛି। ଜଲ୍ଦି ଚାଲ। ଜୟ ଜଗନ୍ନାଥ। ଚାଲ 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 ଚାଲ। ଆମେ ଏବେ ବାହାରିକି ରେଡ଼ି ହେଇଗଲୁ। ତ ଆମେ ଯାଉଛୁ। ଟାଇମ୍ ଟିକେ ହେଇଗଲା 8:30, 15 ନା 15 ହେଇଗଲା, 8ଟା 15 ହେଇଗଲା, ଯେଉଁଟାକି ଆମର ଟିକେ ଜଲ୍ଦି ଯିବାର ଥିଲା। ଏବେ ବି କିଛି ନାହିଁ, 8ଟା 15 ହେଇଯାଇଛି, ଯେଉଁଟାକି ଟିକେ ଖୋଜିବାକୁ ପଡ଼ିବ କି କ'ଣ, ସେଥିପାଇଁ ଟିକେ ଆମେ ଜଲ୍ଦି ଯିବାର ଥିଲା ବୋଲି ମୁଁ ଭାବୁଥିଲି। ଆଉ ଟାଇମ୍ ତ ଜମା 8ଟା 15 ହେଇଛି। ଦେଖାଯାଉ ଆମେ ସେ ଜାଗାକୁ ପହଞ୍ଚିଲା ପରେ କେମିତି କ'ଣ ଜଣାପଡ଼ିବ। ଆଉ ଏବେ ଆମେ ଜଷ୍ଟ ରୁମ୍ରୁ ବାହାରିଲୁ। ପିଲାମାନେ ଖାଇଲେ, ଟିକେ ଟିଫିନ୍ କରିଦେଲେ ନା ଲେଟ୍ ହେବ ବୋଲି। ଆଉ ଆମେ ସେମିତି କିଛି ଖାଇନୁ, ଆମେ ଯାଉଛୁ ଦୁଇ ଜଣ। ତ ଚାଲନ୍ତୁ ଯିବା। ଏବେ ବର୍ତ୍ତମାନ ଆମେ ଯିବା ସମୟରେ ସମୁଦ୍ର କରେ କରେ ଆମେ ଯାଉଛୁ। ଦେଖାଯାଉ କେଉଁ ରାସ୍ତା। ପଟ୍ଟନାୟକ ଛକ ନା? ଅସ୍ତରଙ୍ଗ ପଟ୍ଟନାୟକ ଛକ। ହଁ, ସେଇଠୁ ଯିବାକୁ ପଡ଼ିବ। ଆଉ ହଉ, ଠିକ୍ ଅଛି, ଚାଲ ଦେଖିବା। ବର୍ତ୍ତମାନ ଆମେ ଯାଉଛୁ, ପୁରୀରୁ ଯାଉଛୁ। ପୁରୀରୁ ଯାଉଛୁ ମାନେ ସାକ୍ଷୀ ଗୋପାଳ ରୋଡ଼ ନେଇକି ଭୁବନେଶ୍ୱର ରୋଡ଼ରେ ହିଁ ଯିବାକୁ ପଡ଼ିବ। ଭୁବନେଶ୍ୱର ରୋଡ଼ରେ ଗଲା ପରେ ଆମକୁ ସେଇଠି ବୋର୍ଡ଼ ଅଛି ନା, ବୋର୍ଡ଼ ମରା ହେଇଛି ନା, ପଟ୍ଟନାୟକ ଛକ। ପଟ୍ଟନାୟକ ଛକ ପାଖରୁ ଆମକୁ କାଟିବାକୁ ପଡ଼ିବ। ଆଉ ଯେଉଁମାନେ ଆମ ସେପଟୁ ଆସୁଛନ୍ତି, ଯାଜପୁର ପଟୁ, କଟକ, ଭୁବନେଶ୍ୱର ଏମାନେ ଆସୁଛନ୍ତି, ତ ସେପଟୁ ସିଧା ଭୁବନେଶ୍ୱର କ୍ରସ୍ କରିକି ଆସିକି ପଟ୍ଟନାୟକ ଛକରୁ ଆପଣମାନେ ବି ସେ ଜାଗାକୁ କାଟିକି ଯାଇପାରିବେ। ତ ମୁଁ ଏବେ ପୁରୀ, ଡାଇରେକ୍ଟ ପୁରୀ ଆସିଥିଲୁ ଆମେ କାଲି, ପୁରୀରେ ରହିକି ଆମେ ପୁରୀରୁ ଯାଉଛୁ। ତ ଆମକୁ ବି ସେ ପଟ୍ଟନାୟକ ଛକ ପହଞ୍ଚିଲେ ମୁଁ ଦେଖାଯାଉ ସେଇଠୁ ଆମେ କେଉଁ ପଟେ ଯାଉଛୁ। ଆମକୁ ଏବେ ଜଷ୍ଟ ମାନେ ପଟ୍ଟନାୟକ ଛକ ପହଞ୍ଚିବାକୁ ପଡ଼ିବ। ଏଇଠି ଆମେ ପହଞ୍ଚିଗଲୁ, ଯୋଉଟାକି ଏଇଠି ହଁ, ଏଇଟା ବର୍ଡର ଲେଖା ହେଇଯିବ। ଏଇଟା ବର୍ଡରଟା, ଏଇଠୁ କଟିବା ଆମେ, ଏଠି କଟିବା। ଚାଲ, ସେ ବର୍ଡର ପାଖକୁ ଚାଲ, ସେ ଦୋକାନୀ ଭାଇଙ୍କୁ ସେଠି ପଚାରିଦେବା। ହଁ, ପଚାରିଦେବା। ରୁହ। ଦେଖିପାରୁଥିବେ ବର୍ଡର ବାରାଳଙ୍କ ସୁର ମନ୍ଦିର, ବରାଳ। ହଁ, ଏଇଟା ପା ସେ ଦୋକାନୀ ପଚାରିଦେବା ରାସ୍ତା କୁଆଡ଼େ। ସିଧା ଅଛି ନା?
ଆଉ 2.5 କିଲୋମିଟର।
2.5 କିଲୋମିଟର।
ବଡ଼ ଗେଟ୍ ପଡ଼ିବ।
ଓହୋ, ତାହେଲେ ବରାଳ ମହାଦେବ। ଦେଖନ୍ତୁ, ଆମେ ଲୋକେସନ ପାଇଗଲୁ। ଆମେ ଲୋକେସନଟା ବହୁତ ବଢ଼ିଆ ପାଇଗଲୁ, ପୁଣି ରାସ୍ତା ଧାରେ ପଟ୍ଟନାୟକ ଛକ ବରାଳ ମହାଦେବଙ୍କ ପାଖକୁ ଆମେ ଆକ୍ଚୁଆଲି ଆସିଛୁ, ହେଲା କି। ସେଇଟା ମୁଁ ଲୋକେସନଟା ମୋତେ ଡର ଲାଗୁଥିଲା କି କେତେ ଦୂର ଥିବ, କେମିତି କ'ଣ ଥିବ, କିନ୍ତୁ ରାସ୍ତାରୁ ଆଉ 1.5 କିଲୋମିଟର କହିଲେ ଭାଇ, ଯୋଉଟାକି ବଡ଼। ହଁ, ପଟ୍ଟନାୟକ ଛକରେ ଆମର ବଡ଼ ବୋର୍ଡ଼ ମାରା ହେଇଛି, ବୋର୍ଡ଼ ମାରା ହେଇଛି। ସେ ବୋର୍ଡ଼ ମାରିଲେ ସମସ୍ତେ ଜାଣିପାରିବେ। ସେ ବର୍ଡ଼ରୁ ପୁଣି ସେଇଠୁ ମୁଁ ଭାବୁଛି କେତେ ଦୂର ଥିବ, କ'ଣ ଥିବ, କିନ୍ତୁ ନା, ସେ 1.5 କିଲୋମିଟର କହିଲେ। 2.5 କିଲୋମିଟର। ଓହୋ, ତ 2.5 କିଲୋମିଟର କହିଲେ, ମୁଁ ଠିକ୍ ସେ ଶୁଣିପାରିନଥିଲି। ତ ଭଲ କଥା। ତ ମୁଁ ଯାଉଛି, ଦେଖାଯାଉ ରାସ୍ତା ମାନେ ଆଗରେ ଆସିବ ଆମର ବୋର୍ଡ଼ ମାରା ହେଇଛି ନା। ଓହୋ, ବାଲୁଙ୍କେଶ୍ୱର ବାବା ପ୍ରଭୁଙ୍କ ପାଖକୁ ଆସିଛି।
ଯେଉଁଟାକି ଏଇଟା ମୁଁ ପ୍ରଥମ ଥର ଆସିଛି, ଯେଉଁଟାକି ମୁଁ ଭିଡ଼ିଓ ମାଧ୍ୟମରେ କାଲି ରାତି ସାରା ମୁଁ ଭିଡ଼ିଓ ଦେଖିଛି ତାଙ୍କର। ରୁମ୍ରେ ଥାଇକି ରାତି ସାରା ଭିଡ଼ିଓ ଦେଖିଛି। ଶୋଇବାରେ ବି ମୋର ଲେଟ୍ ହେଇଯାଇଛି। ତ ଆମେ ସେଥିପାଇଁ ଆସିଲୁ। ଯାହା ହଉ, ଆମେ ତାଙ୍କ ସ୍ଥାନକୁ ପହଞ୍ଚିଗଲୁ। ଏବେ ଆମେ ଯାଉଛୁ। ବହୁତ ଲୋକ ଯାଉଛନ୍ତି, ଜଣାପଡ଼ୁଛି କେବଳ ସେ ମନ୍ଦିରକୁ ହିଁ ଯାଉଛନ୍ତି, କାହିଁକିନା ଦେଖାଯାଉ, ମୁଁ ପହଞ୍ଚି ସାରେ। ଗାଡ଼ି ପାର୍କିଂ କରିବାକୁ ପଡ଼ିବ, ଯେଉଁଟାକି ବହୁତ ମନ୍ଦିର ଭିଡ଼। ଆଉ ଆଗରେ ପୋଲିସ ଭାଇ ଅଛନ୍ତି, ଡାକୁଛନ୍ତି ବା ସେ ସେପଟେ ପୋଲିସ ଗାଡ଼ି କହିଲେ କୋଉଠି ରଖିବା ଦେଖିବା, ରଖିକି ଯିବା। ଏଠି ଗାଡ଼ି ବହୁତ ଜାମ୍, ଭିଡ଼ ପ୍ରବଳ। ଆଜ୍ଞା।
ଠାକୁର ଦର୍ଶନ।
ନା, ଆମେ
ସେ ଭଉଣୀ, ଠାକୁରଙ୍କ ଯୋଗସୂତ୍ର ନହେଲେ ତମେ କେବେ ଚାହିଁଲେ ଆସିପାରିବନି। ଜଗା ପାଖକୁ ହଉ, କୌଣସି ଦେବତାଙ୍କ ପାଖକୁ ହଉ, କିନ୍ତୁ ତା ଦିଟା କରିବ, ଦିଟା ବସିବ, ଦିଟା ଦେଖି ଇଏ ତମେ ସ୍ୱାମୀଙ୍କ ପାଇଁ ଗୋଟେ ବସେଇବ, ସ୍ୱାମୀ ତାଙ୍କ ପୁଅ ପାଇଁ ବସେଇବ। କିଛି ହବନି ଭଉଣୀ। ଏତେ ପଇସା ସାରି ସାରିଲୁଣୁ, କିନ୍ତୁ ମୁଁ ଆଜି 100% କହିବି, ତୋର କୌଣସି ଅସୁବିଧା ବି ହେଇପାରିବନି। ଗୋଟେ ଇଞ୍ଜେକ୍ସନ ଖାଉଛନ୍ତି, ଗୋଟେ ଆସିଥିଲା ଆଜ୍ଞା, ସବୁଦିନ ଆଜ୍ଞା ଇଞ୍ଜେକ୍ସନ ଗୋଟେ ଲୋକ 5000 ଟଙ୍କା ନେଇକି ଖାଇବ। ଚାକିରି କଲେ କ'ଣ, କୋଉଠି ଥିଲେ କ'ଣ ହବ? ନିଶ୍ଚିନ୍ତ ଶରୀରକୁ ତ ଗୋଟେ କଣ୍ଟା ବାଜିଲେ ବି କଷ୍ଟ ନା। ଆସିଲା ଏଠି, ମୋତେ ଦେଖା ହେଲା ପ୍ରଭୁଙ୍କ ପାଖରେ। ମୁଁ ଗୁଆଡ଼ରେ ବସିକି ପାଦୁକ ଦେଲି, ପିଇଲା, ସବୁ କଲା, ଏସବୁ କରିବ ଆଜ୍ଞା। କହିଲା ଏତେ ଟେଷ୍ଟ କଲା, ଯୋଉ ଜିନିଷଟା ଥିଲା ସେ ମହାପ୍ରଭୁଙ୍କ ପାଖରେ ଭଲ ହେଇଗଲା। ମୁଁ ସେଇ କଥାଟା କହିଥିଲି, ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କର ବିଶ୍ୱାସ ବଳରେ ସର୍ବସିଦ୍ଧି। କିନ୍ତୁ ବିଶ୍ୱାସ କରିବା ଦରକାର ପ୍ରଭୁଙ୍କୁ, ଅପାର କରୁଣା।
ବିଶ୍ୱାସ ଅଛି ବୋଲି ନନା, ମୁଁ ଏତେ ଦୂରରୁ କାଲି ହାତୀରେ ଆସିଲି ପୁରୀରେ। ମୁଁ କହିଲି ପୁରୀରେ ରହିଯିବା।
ଭଲ କରିଛନ୍ତି।
ତାପରେ ଏଇଠି ଆସି ସୋମବାର ଦିନ ଆମେ ଦର୍ଶନ କଲୁ।
ବହୁତ ବଢିଆ, ବହୁତ ବଢିଆ। କି ଲୋକ ଭଉଣୀ, ସକାଳ ରାତି 4ଟାରୁ କି ଲୋକ ପ୍ରଭୁଙ୍କ ପାଖରେ।
ମୁଁ ତ ୟୁଟ୍ୟୁବରେ ଦେଖୁଥିଲି ଯୋଉ ଆମ ସିରିଏଲର ଲୋକ, ଯାତ୍ରାର ଲୋକ।
ସିଏ ଶୁଣନ୍ତୁ, ସେ ଯାତ୍ରା ଭଗବାନ କହିନାହାନ୍ତି ଯେତେ ଯାତ୍ରା ଦେଖିବା।
ନା, ନା।
ନବୀନ ପଟ୍ଟନାୟକ ହେଲେ ବି ତାର ଅଧିକାର ଅଛି। ଭଗବାନ ସେ ଜନ୍ମ ଦେଇଛି ନା, ଯେହେତୁ ଜନ୍ମ ନେଇଛି, ଭଗବାନଙ୍କ ଆଶୀର୍ବାଦ ଦରକାର।
ଦେଖୁଛି, ମାନେ ଲୋକମାନେ କୋଉଠୁ ଆସୁଛନ୍ତି, ମାନେ ମୁଁ ଦେଖିକି ହ୍ୟାଲୋ, ଗାଡ଼ିଟା ଟିକେ ପାର୍କିଂ କରିବାକୁ।
ହଉ, ଆସନ୍ତୁ, କେହି ଏତେ ଅଧିକ।
ଆଜି କେତେ ପର୍ଯ୍ୟନ୍ତ ନନା ପାଇଁ ପୂଜା?
ଆଜି ଆଜ୍ଞା 5ଟା ପର୍ଯ୍ୟନ୍ତ, 6ଟା ପର୍ଯ୍ୟନ୍ତ। ସୂର୍ଯ୍ୟ ଅସ୍ତ ପର୍ବରେ ପୂଜା ଧୂଜା ହୁଏନି। ଲୋକ ତ ଇଏ ତ କଳିଯୁଗ ମଣିଷ, ଯାହା ମନ ସେବକ ପାଉଛନ୍ତି କହନ୍ତି ଆମେ ପଇସା ପାଇଯିବା, କିନ୍ତୁ ନିୟମ ଯେ ସିଧା ଯିବା ନା। ସୂର୍ଯ୍ୟ ଅସ୍ତ ସେଠି ସବୁ ଅଛି, ସେ କହିଦେଲା ମାନେ ସେ ଦେଇଦବ ତମକୁ, ହେଲା?
କଣ କଣ ଦରକାର ନା?
କିଛି ଆଉ ଭାବିବା ଦରକାର ନାହିଁ। ଆଉ ଲେଖିକି ରଖନ୍ତୁ, ତମ କାର୍ଯ୍ୟ ଆଜିଠୁ ସିଦ୍ଧି ହେଇଗଲା, ତମ ଶରୀରଟା ହେଇଗଲା।
ଟିକେ ନନା ଦରକାର, ବହୁତ କଷ୍ଟ ଲାଗୁଛି ଏମିତି ଜର ଟିକେ ମାନେ ଜମା ଛାଡୁନି ତାଙ୍କ ଦେହ।
ବିଭୂତି ଦେଲେ ତୁମେ ପାଇବ। ନାଇଁ, ଆପଣ ଯେହେତୁ ଆମେ ତ ହାତ ଧରିଛେ ନା, ହାତ ଧରିଛେ ନା, କଷ୍ଟ ଲାଗିବ ନା? କାହିଁ କଷ୍ଟ ଲାଗୁଛି? ଆସ, ଠାକୁରାଣୀଙ୍କ ମୁଣ୍ଡିଆ ଟିକେ ମାରନ୍ତୁ ଆଜ୍ଞା। ଗୁଆ ନଡ଼ିଆ ବସିବ। 21 ଦିନ ପର୍ଯ୍ୟନ୍ତ ଆଇଁଷ, ପିଆଜ ରସୁଣ, କରପାଗ, ପୋଡ଼ାପୋଡ଼ି, ଟଙ୍କା ଏସବୁ ବନ୍ଦ କରିବେ। ଆଉ ଯାହା ତମର ସମସ୍ୟା, ମହାପ୍ରଭୁ ଆଉ ମୁଁ ସବୁ ସେଟ୍ କରିବି। ମୁଁ ବୋଲି ନୁହେଁ, ଅସୁର ହେଇଯିବ। ମହାପ୍ରଭୁ ପ୍ରଥମେ କହିଛି, ମହାପ୍ରଭୁ ସବୁ ସେଟ୍ କରିବେ।
ମାନେ ମୁଁ ତମ ପାଇଁ କରିବି, ତମେ ପୁଅ ପାଇଁ।
ପୁଅ ପାଇଁ କରିବେ। ଆସ ଆଗ ଟିକେ ଠାକୁର। ଏ ଭକ୍ତର କାର୍ଯ୍ୟ ଟିକେ ସିଦ୍ଧି କରା ମା, ତୋ ବାନା ତୁ ବିଖ୍ୟାତ କର ମା। ଜର ହଉଛି ମା କଣ, ପ୍ରଭୁ ତାକୁ କେମିତି ଛାଡି ଯାଉ ମା, ରକ୍ଷା କରିଦିଅ ମା। ଆଗ ଭୋଗ ପାଇଁ ବାଡ଼ିଦେଲ ଦେଖି। ଆସନରୁ ଫିଟାଉ ବନ୍ଧନ, ଅଦୃଶ୍ୟକୁ ଦୃଶ୍ୟ ମାତ, ତୋ ନାମ ଧଇଲେ ତୋତେ ଆଶା କଲେ ମାତ ଦୁଃଖ ହୁଏ ଦୂର। ଜୟ ତୁ ମଙ୍ଗଳା ମାତ, ଜୟ ହରଚଣ୍ଡୀ, ତୋତେ ସୁମରିଲେ ମାତ ଦୂତ ଯେ ଖଣ୍ଡି, ବିପଦ କାଳରେ ମାତ ସୁମରନ୍ତି ଯେଉଁ ଜନ, ମହାଗଣ ଆସନରୁ ଫିଟାଉ ବନ୍ଧନ।
ଦୁର୍ଶକୁ ଦୁର୍ଶମାତ ତୋ ନାମ ଧଇଲେ ତୋତେ ଆଶ୍ରା କଲେ ମାତ ଦୁଃଖ ହେଇଗଲ। ମା, ସକଳ କାର୍ଯ୍ୟରେ ମୋ ବାବୁର କାମନାକୁ ପୂର୍ଣ୍ଣ କରିବ। ରାଜ ଭୟ, କାଳ ଭୟ, ଅଗ୍ନି ଭୟ, ଚୌର ଭୟ, ପାପ ଭୟ, ଚିନ୍ତା ଭୟ, ଦୁଃଖ ଭୟକୁ ଦୂର କରିବ, ଦୁର୍ଘଟଣା ଭୟକୁ ଦୂର କରିବ। ଶରୀର ଉପରେ ଯୋଉ କଷ୍ଟ ହଉଛି ଖଣ୍ଡନ କରିବ। ଏଠି ବାବା।
ବର୍ତ୍ତମାନ ଆମ ନନା ଦେଖା ହେଇଗଲେ ଆଉ ନନା ଦେଖା ହେଇକି ଏବେ ଆମକୁ ନେଇକି ଯାଉଛନ୍ତି ମନ୍ଦିରକୁ। ଆଉ ମାଆଙ୍କ ପାଖରେ ଦର୍ଶନ କଲୁ। ଭିତରକୁ ନେଇକି ଯାଉଛନ୍ତି ନନା ଆଉ ସେଠି ଆମେ ପୂଜା ଯାହା ଅଛି ବିଧି କରିକି ଆମେ ଫେରିବୁ।
ହେଇଗଲା, ହେଇଗଲା।
ରଖୁଛି।
ଭିତରେ
ପୂଜନାୟ ତସ୍ମୈ ଶେଖରାୟ ମହେଶ୍ୱରାୟ ବୈଶିଷ୍ଠ କୁମ୍ଭ ଭବଭର୍ଜନାୟ ତସ୍ମୈ ଶେଖରାୟ ମହେଶ୍ୱରାୟ। ବାଲୁଙ୍କେଶ୍ୱର ବୈଶାଖ ମାସ ପ୍ରଥମ ସୋମବାରରେ ମହାପ୍ରଭୁଙ୍କ ମସ୍ତକ ଉପରେ ଏ ଯୋଉ ଭକ୍ତ ଦୁଇ ଜଣ ଗୁଆ ନଡିଆ ବସେଇଲେ, ତାଙ୍କ ଶରୀର ଆରୋଗ୍ୟ କରିବା ଅର୍ଥେ ରୋଗ ବୈରାଗ। ତମ ନାଁ? ଗୋତ୍ର? ନାଗେଶ ଗୋତ୍ର ଯଜମାନିସ୍ୟ ପ୍ରଦୀପ ବାବୁର ସର୍ବଦୁଃଖ। ଅପାର କରୁଣା କରେଇ ଦିଅ ବରାଳ ବାଲୁଙ୍କେଶ୍ୱର, ବରାଳ ବାଲୁଙ୍କେଶ୍ୱର, ଅପାର କରୁଣା କରେଇ ଦିଅ। ଭକ୍ତର ମଙ୍ଗଳ କର, ଧର୍ମର ଜୟ ହଉ, ପାପର କ୍ଷୟ ହଉ।
କାମ ଦ୍ରବ୍ୟ ମହାପ୍ରଭୁ ଦିନ କୋଉଦିନ? 8 ତାରିଖ ବୁଧବାର ମହାପ୍ରଭୁ। ଅରବିନ୍ଦ ବାବୁ ବିଶ୍ୱଜିତର ପୂର୍ଣ୍ଣ ଲାଗି ବିଶ୍ୱ।
ଦେଖିଛନ୍ତି, ଏଇଠି ଆମର ପାଣି କଢ଼ା ହେଉଛି। ଯେତେ ସେ ମାନସିକ ଯେଉଁମାନଙ୍କର ପୂର୍ଣ୍ଣ ହେଉଛି, 108 ଗରାରେ ଜଳ ଅଭିଷେକ ହେଉଛି, ଯେଉଁଟାକି 21 ଦିନ ପରେ ରହିଲା ପରେ ଏଇଠୁ ଜଳ ନେଇକି ନନାମାନେ ଶିବଙ୍କ ପାଖରେ ଢାଳିବେ 108। ଆଉ ଯିଏ ମାନସିକ କରିଥିବ ତାଙ୍କ ଉପରେ ଢଳାଯିବ। ଏଇଟା ହେଉଛି ପାଣି ଟଣା ହେଉଛି। ନନା ପୁରା ଲାଗି ପଡ଼ିଛନ୍ତି ତାଙ୍କ ନୀତିରେ। ଏମାନେ ସବୁ ପାଣି ଟାଣିକି ନେଇକି ଠାକୁରଙ୍କୁ ଅଭିଷେକ କରିବେ, ଜଳ ଅଭିଷେକ କରିବେ 108 ଗରାରେ। ଆଉ ଯେଉଁ ଲାଷ୍ଟ ଗରା ରହିବ, ସେଟା ହେଉଛି ଯେଉଁମାନେ ମାନସିକ କରିକି ଯାଇଛନ୍ତି, ତାଙ୍କ ପୂରଣ ହେଇସାରିଲା ପରେ ତାଙ୍କ ଉପରେ ଢଳା ହେବ। ଏଇଠି ଦେଖିପାରୁଥିବେ। ଦର୍ଶନ ସରିଗଲା। ଦର୍ଶନ କରି ବହୁତ ଖୁସି ଲାଗିଲା। ଆଉ ପୂଜା ସରିଗଲା, ଏବେ ଆମେ ଯିବା। ହେଲା, ଯିବା ନନା ଘରକୁ ଯିବା, ନନାଙ୍କ ଘରକୁ ଯିବା।